ପ୍ରଥମ ପ୍ରଶ୍ନ, ଜଗନ୍ନାଥ ଦାସଙ୍କୁ କେଉଁ ଉପାଧି ପ୍ରଦାନ କରାଯାଇଛି? ଏହାର ସଠିକ୍ ଉତ୍ତର ହେଉଛି ଅତିବଡ଼ି। ଦ୍ୱିତୀୟ ପ୍ରଶ୍ନ, ଜଗନ୍ନାଥ ଦାସ ଭାଗବତର କେତୋଟି ସ୍କନ୍ଧ ରଚନା କରିଥିଲେ? ଏହାର ସଠିକ୍ ଉତ୍ତର ହେବ 11ଟି। ତୃତୀୟ ପ୍ରଶ୍ନ, ଭାଗବତର ଦ୍ୱାଦଶ ସ୍କନ୍ଧ କିଏ ରଚନା କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ମହାଦେବ ଦାସ। ଚତୁର୍ଥ ପ୍ରଶ୍ନ, ଭାଗବତର ଦଶମ ଓ ଏକାଦଶ ସ୍କନ୍ଧରେ କ'ଣ ବର୍ଣ୍ଣିତ? ଏହାର ସଠିକ୍ ଉତ୍ତର ହେଉଛି ଶ୍ରୀକୃଷ୍ଣଙ୍କର ଜୀବନୀ ଓ ଦର୍ଶନ। ପଞ୍ଚମ ପ୍ରଶ୍ନ, ଖାଡ଼େଙ୍ଗା ଭାଗବତର ରଚୟିତା କିଏ ଅଟନ୍ତି? ଏହାର ସଠିକ୍ ଉତ୍ତର ହେଉଛି କବି ଦୀନବନ୍ଧୁ ଦାସ। ପ୍ରଶ୍ନ, ଧନବନ୍ତ ଲୋକକୁ କି ଯାଚି ଦେଇ ଅନ୍ନ, ଭାଗବତ ଛାଡ଼ି ଶୁଣେ କେଆନ ପୁରାଣ, ଏକଥା କେଉଁ ଗ୍ରନ୍ଥରେ ଲେଖାଯାଇଅଛି? ସଠିକ୍ ଉତ୍ତର ହେଉଛି ଅଚ୍ୟୁତାନନ୍ଦ ଦାସ ବିରଚିତ ହରିବଂଶ ପୁରାଣରେ। ସପ୍ତମ ପ୍ରଶ୍ନ, ହଳଧର ଭାଗବତ କେବେ ପ୍ରକାଶିତ? ଏହାର ଉତ୍ତର ହେବ 1930 ମସିହାରେ। ଅଷ୍ଟମ ପ୍ରଶ୍ନ, ଜଗନ୍ନାଥ ଦାସ କେଉଁ ଗଜପତିଙ୍କର ସମସାମୟିକ? ଏହାର ସଠିକ୍ ଉତ୍ତର ହେଉଛି ଗଜପତି ପ୍ରତାପ ରୁଦ୍ର ଦେବଙ୍କ ସମୟରେ। ନବମ ପ୍ରଶ୍ନ, ଜଗନ୍ନାଥ ଦାସଙ୍କର ଜନ୍ମ କେବେ ହୋଇଥିଲା? ଏହାର ସଠିକ୍ ଉତ୍ତର ହେବ 1487 ଖ୍ରୀଷ୍ଟାବ୍ଦରେ। ଦଶମ ପ୍ରଶ୍ନ, ଜଗନ୍ନାଥ ଦାସଙ୍କର ମାତା କିଏ? ଏହାର ସଠିକ୍ ଉତ୍ତର ହେଉଛି ପଦ୍ମାବତୀ ଦେବୀ। ତାଙ୍କ ପିତାଙ୍କ ନାମ ଥିଲା ଭଗବାନ ଦାସ। ନିଜ ମାଆଙ୍କ ପାଇଁ ସେ ଓଡ଼ିଆ ଭାଗବତ ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାଗବତ ଜନ୍ମ କେବେ ପାଳିତ ହୁଏ? ଏହାର ସଠିକ୍ ଉତ୍ତର ହେଉଛି ଭାଦ୍ର ପୂର୍ଣ୍ଣିମାରେ। 12 ନମ୍ବର ପ୍ରଶ୍ନ, କେବେ ଶ୍ରୀ ଚୈତନ୍ୟ ଜଗନ୍ନାଥ ଦାସଙ୍କୁ ଅତିବଡ଼ି ଉପାଧି ପ୍ରଦାନ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି 1509 ଖ୍ରୀଷ୍ଟାବ୍ଦରେ। 13 ନମ୍ବର ପ୍ରଶ୍ନ, ଶ୍ରୀକୃଷ୍ଣ ଲୀଳାସ୍ତବର ରଚୟିତା କିଏ? ଏହାର ସଠିକ୍ ଉତ୍ତର ହେଉଛି ଶ୍ରୀ ଚୈତନ୍ୟ। 14 ନମ୍ବର ପ୍ରଶ୍ନ, ଜଗନ୍ନାଥ ଚରିତାମୃତର ରଚୟିତା କିଏ? ଏହାର ସଠିକ୍ ଉତ୍ତର ହେଉଛି ବିପ୍ର ଦିବାକର ଦାସ। 15 ନମ୍ବର ପ୍ରଶ୍ନ, ଜଗନ୍ନାଥ ଦାସ ଓଡ଼ିଆରେ କେତେ ଖଣ୍ଡ ଗ୍ରନ୍ଥର ରଚନା କରିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି 59 ଖଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଗୋପୀ ଭାଷା କାହାର ରଚନା? ଏହାର ସଠିକ୍ ଉତ୍ତର ହେଉଛି ଦନେଇ ଦାସ। 17 ନମ୍ବର ପ୍ରଶ୍ନ, ଓଡ଼ିଶାର ଭାଗବତ ଟୁଙ୍ଗି ଆଧାରରେ କିଏ ଆସାମରେ ନାମଘର ପ୍ରତିଷ୍ଠା କରାଇଥିଲେ? ଏହାର ସଠିକ୍ ଉତ୍ତର ହେଉଛି ବିପ୍ର ଶଙ୍କର ଦେବ। 18 ନମ୍ବର ପ୍ରଶ୍ନ, ଜଗନ୍ନାଥ ଦାସଙ୍କର ଦୀକ୍ଷାଗୁରୁ କିଏ ଅଟନ୍ତି? ଏହାର ସଠିକ୍ ଉତ୍ତର ହେଉଛି ବୟୋଜ୍ୟେଷ୍ଠ ସଖା ମତ୍ତ ବଳରାମ ଦାସ। 19 ନମ୍ବର ପ୍ରଶ୍ନ, ଆସ୍ତିକ ଦର୍ଶନ କେତେ ଭାଗରେ ବିଭକ୍ତ? ଦର୍ଶନ ଦୁଇ ଭାଗ, ଆସ୍ତିକ ଏବଂ ନାସ୍ତିକ। ସେହିପରି ଆସ୍ତିକ ଦର୍ଶନ ହେଉଛି 6 ଭାଗ, ନାସ୍ତିକ ଦର୍ଶନ ହେଉଛି 3 ଭାଗ। 20 ନମ୍ବର ପ୍ରଶ୍ନ, ଭଗବାନ ଦାସ କାହା ଦ୍ୱାରା ପୁରାଣ ପଣ୍ଡା ଭାବେ ନିଯୁକ୍ତ ହୋଇଥିଲେ? ଏହାର ସଠିକ୍ ଉତ୍ତର ହେଉଛି ପୁରୁଷୋତ୍ତମ ଦେବଙ୍କ ଦ୍ୱାରା। ନମ୍ବର ପ୍ରଶ୍ନ, ଭାଗବତ କେଉଁ ଭାଷାରେ ରଚିତ? ଏହାର ସଠିକ୍ ଉତ୍ତର ହେଉଛି ପ୍ରାକୃତ, କାରଣ କୁହାଯାଏ ପ୍ରାକୃତ ବନ୍ଧେ ଭାଗବତ। 22 ନମ୍ବର ପ୍ରଶ୍ନ, ଅବଧୂତଙ୍କର କେତୋଟି ଗୁରୁ ଥିଲେ? ଅବଧୂତଙ୍କର ମୋଟ 24 ଜଣ ଗୁରୁ ଥିଲେ। 23 ନମ୍ବର ପ୍ରଶ୍ନ, ବେଦାଙ୍ଗ କେତୋଟି ବିଦ୍ୟାର ସମାହାର? ଏହାର ସଠିକ୍ ଉତ୍ତର ହେଉଛି 6ଟି ବିଦ୍ୟାର ସମାହାର। ସେଗୁଡ଼ିକ ହେଲା ଶିକ୍ଷା, କଳ୍ପ, ବ୍ୟାକରଣ, ଛନ୍ଦ, ଜ୍ୟୋତିଷ ଏବଂ ନିରୁକ୍ତ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ଦାସଙ୍କର ଭାଗବତ ଉତ୍କଳରେ ସର୍ବଶ୍ରେଷ୍ଠ ଜନପ୍ରିୟ ପୁସ୍ତକ ବୋଲି କିଏ ମତ ପ୍ରଦାନ କରିଥିଲେ? ସଠିକ୍ ଉତ୍ତର ହେଉଛି ଡକ୍ଟର ମାୟାଧର ମାନସିଂହ। 25 ନମ୍ବର ପ୍ରଶ୍ନ, ଗୀତ ଗୋବିନ୍ଦର ରଚୟିତା କିଏ? ଏହାର ସଠିକ୍ ଉତ୍ତର ହେବ ଜୟଦେବ। ଆଉ 25ଟି ପ୍ରଶ୍ନ କୀଚକ ବଧ ଉପରେ ଆମେ କାଲି ଏହି ସମୟରେ ଅପଲୋଡ଼ କରିବୁ। ତେଣୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଭିଡ଼ିଓ ଅପଲୋଡ଼ ହେଲେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଆପଣଙ୍କ ପାଖକୁ ଚାଲିଯିବ। ଧନ୍ୟବାଦ।